ନିଶାସକ୍ତ ଅବସ୍ଥାରେ ଡ୍ୟୁଟି କରୁଛନ୍ତି ଡାକ୍ତର। ମଦପି ରୋଗୀ ଚିକିତ୍ସାରେ ଅଛନ୍ତି ଡାକ୍ତର। ଏପରି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ। ମଦପି ଓପିଡିରେ ଡ୍ୟୁଟି କରିଥିଲେ ଡାକ୍ତର ଶ୍ରୀମୟ ମିଶ୍ର। ସେ ଓପିଡିରେ ଥିବା ସମୟରେ ରୋଗୀ ଚିକିତ୍ସା ପାଇଁ ଆସୁଥିବା ବେଳେ ତାଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଥିଲା। ଗତ କିଛିଦିନ ହେଲା ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ବଦଳି ହୋଇ ଆସିଛନ୍ତି ଡାକ୍ତର ଶ୍ରୀମୟ ମିଶ୍ର। ଡ୍ୟୁଟି ଥିବାବେଳେ ସେ ନିଶାଗ୍ରସ୍ତ ଅବସ୍ଥାରେ ଡାକ୍ତରଖାନାକୁ ଆସିଥିଲେ ଏବଂ ରୋଗୀଙ୍କୁ ଦୁର୍ବ୍ୟବହାର କରିଥିଲେ ବୋଲି ଅଭିଯୋଗ ହୋଇଛି। ଏହାକୁ ନେଇ ଡାକ୍ତରଖାନାରେ ଦୀର୍ଘ ସମୟ ଧରି ଉତ୍ତେଜନା ଦେଖାଦେଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଜାଣିବାକୁ ଚାହିଁବୁ ଏଭଳି ଏକ ଘଟଣା ଯୋଉଠି ଡାକ୍ତର ନିଶାଗ୍ରସ୍ତ ଅବସ୍ଥାରେ ଆସିକି ଡ୍ୟୁଟି କରୁଛନ୍ତି, ଅପରେସନ କରୁଛନ୍ତି ଏବଂ ତାକୁ ନେଇକି ଉତ୍ତେଜନା ମଧ୍ୟ ଦେଖାଯାଇଛି। ବର୍ତ୍ତମାନ କଣ ରହିଛି ତାଜା ପରିସ୍ଥିତି ସେଠାରେ?
ଆଉ ଦେଖନ୍ତୁ ସୁଦେଶନା, ଗତକାଲି ଡକ୍ଟର ଶ୍ରୀମୟ ମିଶ୍ର ତାଙ୍କର ଓପିଡିରେ ଡ୍ୟୁଟି ରହିଥିଲା, ନାଇଟ୍ ଡ୍ୟୁଟି ରହିଥିଲା। ତେଣୁ ସେ ନିଶାସକ୍ତ ଅବସ୍ଥାରେ ଆସି ପହଞ୍ଚିଥିଲେ ଏବଂ ଯାହା ସେ ଓପିଡି ଉପରେ ବସି ପଡିଥିଲେ ଏବଂ ଯେତେ ସବୁ ରୋଗୀ ତାଙ୍କ ନିକଟକୁ ଆସୁଥିଲେ, ରୋଗୀମାନଙ୍କୁ ବ୍ୟବହାର କରୁଥିଲା। ବିଶେଷ କରି ପାଣ୍ଡିରେ ଜଣେ ମହିଳା ତାଙ୍କର ସେ ଓପିଡିରେ ଆସି ପହଞ୍ଚିଥିଲେ, ଡାକ୍ତରଙ୍କର ସ୍ୱାକ୍ଷର ନେବା ପାଇଁ ଆସିଥିଲେ। ତାଙ୍କ ସମ୍ପର୍କୀୟଙ୍କୁ ନାନା ପ୍ରକାର ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ତାପରେ ଯୋଉ ଓପିଡିରେ ଉତ୍ତେଜନା ପ୍ରକାଶ ପାଇଥିଲା। ଚିତ୍ର କିଭଳି ଭାବରେ ସମ୍ପର୍କୀୟ ଏବଂ ଯୋଉ ରୋଗୀମାନେ ଠୁଳ ହୋଇଛନ୍ତି ଓପିଡି ନିକଟରେ ଏବଂ ଡାକ୍ତର ଜଣକ ସେ ନିଶାସକ୍ତ ଓପିଡିରେ ଉପସ୍ଥିତ ରହିଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି ଡାକ୍ତର ଶ୍ରୀମୟ ମିଶ୍ର ସେ କରିଛନ୍ତି, ସେ ମଦ ପିଇଛନ୍ତି ଏବଂ ସେ ଦିନରେ ମଦ ପିଇଥିଲେ ଏବଂ ମଦ ମାତାଲ ଅବସ୍ଥାରେ ସେ ଆସିଛନ୍ତି, କିନ୍ତୁ ସେ ଭଲ ରହିଛନ୍ତି ଏବଂ ତାଙ୍କେ କଣ୍ଟ୍ରୋଲରେ ରହିଛନ୍ତି। ଏଭଳି କିଛି ମନ୍ତବ୍ୟ ସେ ଗଣମାଧ୍ୟମ ନିକଟରେ ମଧ୍ୟ ଦେଉଛନ୍ତି ସୁଦେଶନା। ତେବେ ଘଟଣା ଲୋକଲୋଚନକୁ ଆସିବା ପରେ ଅନ୍ୟ ଡାକ୍ତରମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଶ୍ରୀମୟ ମିଶ୍ରଙ୍କୁ ତୁରନ୍ତ କିଛି ସମୟ ପରେ ହିଁ ତାଙ୍କୁ ଘରକୁ ପଠାଇ ଦେଇଥିଲା। ମିଶ୍ର ତାଙ୍କୁ ଘରେ ପଠାଇଦେବା ପରେ ଉତ୍ତେଜନା ଯୋଉ ଲାଗି ରହିଥିଲା ଡାକ୍ତରଖାନାରେ ତାହା ଶାନ୍ତ ପଡ଼ିଥିଲା।
ଧନ୍ୟବାଦ ଦେବବ୍ରତ, ସମସ୍ତ ସୂଚନା ପାଇଁକି। ଆମ ସହିତ ଯୋଡ଼ି ହେଉଥିଲେ ଫୋନ୍ ଲାଇନରେ ପ୍ରତିନିଧି ଦେବବ୍ରତ ସାନା, ଯେ ଅଧିକ ସୂଚନା ଦେଉଥିଲେ। ନିଶାସକ୍ତ ଅବସ୍ଥାରେ ଡ୍ୟୁଟି କରୁଛନ୍ତି ଡାକ୍ତର, ମଦପି ରୋଗୀ ଚିକିତ୍ସାରେ ଅଛନ୍ତି ଡାକ୍ତର। ତେବେ ଏହାକୁ ନେଇକି ଉତ୍ତେଜନା ଦେଖାଦେଇଛି ଏବଂ ରୋଗୀଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଛି, ଯାହାକୁ ନେଇକି ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ବର୍ତ୍ତମାନ ଦୀର୍ଘ ସମୟ ଧରି ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା।